ନାମ ମା ପାଇଁ ଗଛଟିଏ। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଆମର ପୁରା ଭାରତ ବର୍ଷରେ ଆଜି ଏକ ପେଡ ମା କେ ନାମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆମ ରାଜ୍ୟ ଓଡ଼ିଶାରେ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଆହ୍ୱାନ କ୍ରମେ ଏକ ଦିବସୀୟ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆଜି ସବୁ ରାଜ୍ୟବ୍ୟାପୀ ଆଜି ସବୁ ଜାଗାରେ ପାଳନ କରାହେଉଛି। ଆମର କୁଲିଆମାଲ ଗ୍ରାମ ପଞ୍ଚାୟତରେ ମଧ୍ୟ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି।
ଆଜି କଳାହାଣ୍ଡି ଜିଲ୍ଲାରେ ଏକ ପେଡ ମା କେ ନାମ ଅଣ୍ଡର ଟୋଟାଲ 6 ଲକ୍ଷ ଗଛ ଲଗାଇବାର ଆମେ ପ୍ଲାନିଂ କରିଛୁ और ଅଲମୋଷ୍ଟ ସବୁ ଗଛ ଲାଗି ଯାଇଛି। ସେଥିପାଇଁ ସବୁ ଗ୍ରାମ ପଞ୍ଚାୟତରେ ବଡ଼ ବଡ଼ ଇଭେଣ୍ଟ ହେଉଛି, ଯେଠି Honourable MLA, PRI members, Honourable ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ସମସ୍ତେ ଯୋଗ ଦେଇଛନ୍ତି, ନିଜେ ବି ପ୍ଲାଣ୍ଟେସନ କରିଛନ୍ତି। ଜିଲ୍ଲା ସ୍ତରୀୟ ପ୍ରୋଗ୍ରାମ ଆଜି ଆମେ କୁଲିଆମାଲରେ ଆୟୋଜନ କରିଛୁ। ସେଠି ଅନରେବଲ MP Rajya Sabha ଶ୍ରୀଯୁକ୍ତ ସୁଜିତ କୁମାର ବି ଯୋଗ ଦେଇଛନ୍ତି। ଏବେ ପ୍ଲାଣ୍ଟେସନ ହେଲା ପରେ ଆମେ ଛୋଟ ସଭା କରିବୁ। ଆଉ ମୁଁ ସବୁ କଳାହାଣ୍ଡିବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି କି ସମସ୍ତେ ଆମକୁ କୋଅପରେଟ୍ କଲେ ଆଉ ସମସ୍ତଙ୍କ କୋଅପରେସନରେ ଆଜି କଳାହାଣ୍ଡି ଜିଲ୍ଲାରେ 6 ଲକ୍ଷ ଗଛ ଲାଗିପାରିଲା। ସବୁ 310 ଗ୍ରାମ ପଞ୍ଚାୟତରେ ଛୋଟ ଛୋଟ ରାଲି ହେଇକି ଗୋଟେ ରଥ ବୁଲିଛି। ଆଉ ଏଇଟା ଗୋଟେ ଗ୍ରୀନ୍ କଳାହାଣ୍ଡିକୁ କେମିତି ଗ୍ରୀନ୍ କଳାହାଣ୍ଡି କରିବା, ସେଥିପାଇଁ ଗୋଟେ ପ୍ରୟାସ ଅଛି। ମୁଁ ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। Thank you. ପର ଗ୍ରାମ ପଞ୍ଚାୟତରେ ଆମେ ହଜାର ହଜାର ପ୍ଲାଣ୍ଟେସନ କରିଛୁ। କୁଲିଆମାଲରେ 1000 ଏବେ ସରିଯାଇଛି, ଏବେ ଡେଟା ଏଣ୍ଟ୍ରି ଚାଲୁଛି। Thank you. ଏଇଟା ସବୁ ପ୍ରୋଜେକ୍ଟର, ଏଇଟା ସବୁ ଯୋଉ ପ୍ଲାଣ୍ଟେସନ ହଉଛି, ଏଇଟା ନରେଗାରେ ବୁକ୍ କରାହେଇଛି और 3 ବର୍ଷର ମେଣ୍ଟେନାନ୍ସର ବି ପ୍ରାବଧାନ କରାହେଇଛି।
ପ୍ରାଇମ ମିନିଷ୍ଟର ଜନ୍ମଦିନ ପାଇଁ କଳାହାଣ୍ଡି ଜିଲ୍ଲାରେ 310 ଗ୍ରାମ ପଞ୍ଚାୟତକୁ, ଗୋଟିଏ ଗ୍ରାମ ପଞ୍ଚାୟତକୁ 1000 ଗଛ ପାଇଁ 3,10,000 ଗଛ we will be planting today. From forest department side, we will be planting more than 80,000 seedlings. ସବୁ ଡିପାର୍ଟମେଣ୍ଟ ମିଶିକି ଆଜି we will be achieving more than 6 lakh seedlings in single day.
13ଟା ବ୍ଲକରେ ଚାଲିଛି ସାର୍?
ଏଟା ସବୁ ବ୍ଲକରେ, ସବୁ ଜିପିରେ, ସବୁ ରେଭିନ୍ୟୁ ଭିଲେଜରେ ଏବେ ପ୍ଲାଣ୍ଟିଂ ଚାଲିଛି। ଆଜି ଗୋଟିଏ ଦିନରେ ଆମେ ମୋର ଦେନ୍ 6 ଲାଖ।
କେତେ ଗଛ ଲଗାଇବା ସମ୍ଭାବନା ଅଛି ସାର୍?
ମୋର ଦେନ୍ 6 ଲାଖ। ଧନ୍ୟବାଦ। ଦ ମେଣ୍ଟେନାନ୍ସ ବି ଆମେ ମେଣ୍ଟେନାନ୍ସ ବି ସବୁ ଜିପି କୁ ପ୍ରୋଭିଜନ ଅଛି।
ରେଗୁଲାର ପାଣି?
3 ବର୍ଷକୁ ମେଣ୍ଟେନାନ୍ସ ପାଇଁ ପ୍ରୋଭିଜନ ଅଛି। Thank you.
Hello, ମୋ ନାଁ ଅଶୋକ କୁମାର ବିଶି ଆଉ କୁଲିଆମାଲ ହାଇସ୍କୁଲର ଆସିଷ୍ଟାଣ୍ଟ ଟିଚର।
ସାର୍, ଯେ ଆଜି ଏକ ପେଡ ମା କେ ନାମ ଯୋଉ ପ୍ରୋଗ୍ରାମଟା
ମୁଁ ଅନୁରୋଧ କରିବି ପଞ୍ଚାୟତ ସମିତିର ଭବାନୀପାଟଣା।
ଭଲ ପ୍ରୋଗ୍ରାମ, ଯେହେତୁ
ମୁଁ ଅନୁରୋଧ କରିବି ସାଗୋପନା ସ୍କୁଲର ସାର୍ ମହୋଦୟଙ୍କୁ
ଗଛ ବଞ୍ଚାଇବା ପାଇଁ ବା ଯୋଉ ସରକାର ଯୋଉ ନିୟମ ବାହାର କରିଛନ୍ତି, ସେଟା ଭଲ। ଆଉ ଏମିତି ହଉଥିଲେ ଆଗାମୀ ଦିନରେ ଆହୁରି ବି ଭଲ ହବ।
ସାର୍
ଯେହେତୁ ଗଛ ଯେତିକି ହେଲେ ସେତିକି ଆମର
ପ୍ରିନ୍ସିପାଲ ମ୍ୟାଡାମଙ୍କୁ ମୁଁ ଅନୁରୋଧ କରିବି ସେ ଆସି ଆସନ ଗ୍ରହଣ କରିବେ।
ଅମ୍ଳଜାନ ପାଇପାରିବା, ବର୍ଷା ହେଇପାରିବ, ପ୍ରତ୍ୟେକ ଜିନିଷରେ ଲୋକ ଛାଇ ପାଇପାରିବେ।
ଓମେନ୍ସ କଲେଜ ଭବାନୀପାଟଣା।
ଆଉ ଏଇ ପ୍ରୋଗ୍ରାମଟା ଭଲ ଅଛି, ହେବା କଥା।
ସାର୍, ଆପଣ ଟିଚର ହିସାବରେ କଣ କହିବେ, ସମାଜ କଣ ବାର୍ତ୍ତା ଦେବେ ଗଛ ଲାଗି?
ନାଇଁ, ଗଛ ତ ରୋପିବା ସମାଜ ବାର୍ତ୍ତା ହେଇକି ଯେ ସମସ୍ତେ ନିଜ ଘରେ, ଏବେ ବର୍ତ୍ତମାନ ଆମ ସ୍କୁଲରେ ସିନା ଗଛ ରୋପଣ ହେଲା, ନିଜ ଘରେ ବି ରୋପିବା କଥା, ରାସ୍ତାଘାଟରେ ବି ରୋପିବା କଥା, ଯଦ୍ୱାରା ଯୋଉ ବାଟୋଇ ଟିକେ ବିଶ୍ରାମ ନେଇପାରିବ।
ଆମେ ଆଜିର ଏହି କାର୍ଯ୍ୟକ୍ରମକୁ ଛୁଆମାନଙ୍କୁ ଉତ୍ସାହିତ କରିବା ପାଇଁ ଜୁନିୟର ଓ ସିନିୟରର ଡିବେଟ୍ ଏବଂ ଡ୍ରଇଂ କରିଥିଲୁ, ଯୋଉଥିରେ କି ସୁନ୍ଦର ସୁନ୍ଦର
ସେଥିପାଇଁ ବହୁତ ଫଳ ନ ଫଳିଲେ ବି ଛାଇ ତ ଗଛ ଦବ, ପବନ ଦବ, ତାପରେ ଅମ୍ଳଜାନ ଦବ, ସେଟା ସୁବିଧା।
କଥା ଆମେ ସୁନ୍ଦର ଥିଲା। ଯଦି ସେଇଭଳି ସମସ୍ତ ଛୁଆ ଆଗକୁ ବଢିବେ, ନିଶ୍ଚିତ ଭାବରେ ଆମ ପୃଥିବୀ ଯେମିତି ଥିଲା ଗ୍ରୀନ ପୃଥିବୀର ସ୍ୱପ୍ନ ଦେଖାଯାଉଛୁ, ସେଇ ପୃଥିବୀଟା, ସେଇ ଯୋଉ ସଂକଳ୍ପଟା ପୂରଣ ହେବ।
ମୋ ନାଁ ହେଲା କୀର୍ତ୍ତିଚନ୍ଦ୍ର ଗୌଡ଼। ଆମ ହାଇସ୍କୁଲର ମୁଁ ପରିଚାଳନା କମିଟିର ସଭାପତି ଅଛି। ଆଜି ମା କେ ନାମ ଏକ ପେଡ଼ ଯେଉଁ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସଞ୍ଚାଳିତ ହେଉଛି, ଗଛ ତ ଆମକୁ ଫୁଲ ଦେଉଛି, ଫଳ ଦେଉଛି, ଅମ୍ଳଜାନ ଦେଉଛି।
ମୁଁ ଅନୁରୋଧ କରିବି ଦୟାନିଧି ନାୟକ ମହାଶୟଙ୍କୁ, ସେ ମଞ୍ଚ ନେବେ।
ସମସ୍ତେ ଘରେ ଘରେ ଗଛ ଲଗାଇବା କଥା। ହରାଭରା ଖୋଲା ଆମର ଓଡ଼ିଶା କଳାହାଣ୍ଡିକୁ ଗଛମୟ କରିବା କଥା। ଏଇଟା ପ୍ରଧାନମନ୍ତ୍ରୀଙ୍କ ବହୁତ ଗୁଡ଼ିଏ ପଦକ୍ଷେପ। ଧନ୍ୟବାଦ।
ଜୁନିୟର ଅନୁରୋଧ କରିବି ସମସ୍ତ ଅତିଥିମାନଙ୍କୁ,
ଏଇ ମା କେ ନାମ ଏକ ପେଡ଼ ପ୍ରୋଗ୍ରାମରେ ଆମ ପଞ୍ଚାୟତର ସମସ୍ତ ଜନସାଧାରଣ ଉପସ୍ଥିତ ହେଇଥିଲେ ଆଉ ଆମ ସ୍କୁଲର ପିଲା ଛୁଆ ମଧ୍ୟ ସମସ୍ତେ ଗଛର ଉତ୍ସାହ ଉଦ୍ଦୀପନା ସହିତ ଆଜି ଏଇ ମା କେ ନାମ ଏକ ପେଡ଼ର ପ୍ରୋଗ୍ରାମରେ ସମସ୍ତେ ସାଥ ଦେଇକରି ସଫଳ ହେଇଛି।
ସମସ୍ତ ଅତିଥିମାନଙ୍କୁ ସେ ଆସିବେ ଆଉ ସମସ୍ତଙ୍କୁ ପ୍ରାଇଜ ଦେବେ। ସମସ୍ତ ଅତିଥିମାନଙ୍କୁ ମୁଁ ଅନୁରୋଧ।
ଜିଲ୍ଲା ସ୍ତରୀୟ ଏକ ପେଡ ମା କେ ନାମ କାର୍ଯ୍ୟକ୍ରମ କୁଲିଆମାଲ ପଞ୍ଚାୟତରେ ଅନୁଷ୍ଠିତ ହେଉଛି। ଆଜି ଗୋଟେ ବହୁତ ଖୁସିର ଦିନ। ଆଜି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆଜି 75ତମ ଜୟନ୍ତୀ, ଜନ୍ମ ଜୟନ୍ତୀ। ଆଜି କଳାହାଣ୍ଡିବାସୀଙ୍କ ତରଫରୁ ମୁଇଁ ମା ମାଣିକେଶ୍ୱରୀ ପାଖେ ପ୍ରାର୍ଥନା କରୁଛେ, ଆମର ପ୍ରଧାନମନ୍ତ୍ରୀକେ।
ସବୁବେଳେ ସୁଖୀ ରଖିଥିବେ, ତାଙ୍କେ ଭଲ ସ୍ୱାସ୍ଥ୍ୟ ଦେବେ ଆଉ ତାଙ୍କୁ ଦୀର୍ଘାୟୁ କରିବେ। ସେ ଏନ୍ତା ଦେଶର ସେବା କରି ଚାଲୁଥିବେ। ଆଉ ଆଜି ପବିତ୍ର ବିଶ୍ୱକର୍ମା ପୂଜା, ପ୍ରଭୁ ବିଶ୍ୱକର୍ମାଙ୍କ ପାଖେ ବି ମୁଇଁ ପ୍ରାର୍ଥନା କରୁଛେ ଆପଣ ସମସ୍ତଙ୍କର ମଙ୍ଗଳ ହଉ। ଆଜି ଆମେ ମାଙ୍କ ନାଁରେ ଯେନ୍ ଆଜି ଗଛ ଲଗେଇବା ଲାଗି ଯେନ୍ କାର୍ଯ୍ୟକ୍ରମ ହେଇଛେ, ଏଇଟା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଇଟା ଆରମ୍ଭ କରିଥିଲେ। ସେ ସେତେବେଳେ କହିଥିଲେ ଆମର ଦୁଇଟା ମା, ଗୋଟେ ମା ତ ଆମେ ସବୁ ଜାଣିଛୁ ଯିଏ ଆମକେ ଜନ୍ମ ଦେଇଛେ, ସେ ମାକେ ଆମେ ବହୁତ ଭଲ ପାଇସୁଁ। ଦୁନିଆରେ ସବୁଠୁ ବେଶୀ ଯଦି କିଏ ଆମର ଲାଗି କରିଛେ ବୋଲେ ଆମର ମା। ତାରପରେ ପ୍ରଧାନମନ୍ତ୍ରୀ କହିଲେ କି ଆମେ ଧରତୀ ମାକେ ବି ସେତିକି ଭଲ ପାଇବା କଥା, କାରଣ ଧରତୀ ମା ତାର ଗୋଦରେ ଆମକେ ବଢ଼େଇକିନା ଆମକେ ବଡ଼ କରସି। ତ ନିଜ ଜନ୍ମ ଦେଲା ମା ଆଉ ଧରତୀ ମା, ଏଇ ଦୁଇଟା ମା କେ ନେଇକିନା ଏକ ପେଡ ମା କେ ନାମ ଯେନ୍ କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀ ଆରମ୍ଭ କରିଥିଲେ, ମତେ ବହୁତ ଖୁସି ଲାଗୁଛେ। ତାଙ୍କର ଆଜି ଜନ୍ମଦିନରେ ଓଡ଼ିଶା ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ, ତାଙ୍କ ସରକାର 75 ଲାଖ ଗଛ ଲଗାଇବା ଲାଗି ନିଷ୍ପତ୍ତି ନେଲେ, ଓଡ଼ିଶା ସାରା 75 ଲାଖ। ଆଉ ଆମର କଳାହାଣ୍ଡିରେ 6 ଲାଖ ଗଛ ଲାଗବା କମ କଥା ନାଇଁ। ସେ ପୁରା ଜିଲ୍ଲାରେ ମୁଇଁ ବହୁତ ବହୁତ ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନକେ, ସମସ୍ତ ଆମ ଜିଲ୍ଲାର ଯେତେ ଜନପ୍ରତିନିଧି ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଦେବି। ଆମ ଜିଲ୍ଲାରେ 6 ଲାଖ ଗଛ ଲାଗୁଛେ ଆଉ କୁଲିଆମାଲ ପଞ୍ଚାୟତରେ 1000ରୁ ବେଶୀ ଗଛ ଲାଗୁଛେ। ସେଥିଲାଗି ମୁଇଁ ଇନ ସରପଞ୍ଚକେ ଆଉ ପଞ୍ଚାୟତବାସୀମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦଉଛେ, କୃତଜ୍ଞତା ଜଣାଉଛେ ଆଉ ଶୁଭେଚ୍ଛା ଜଣାଉଛେ। ତ ଆମେ ସମସ୍ତେ ଆଜି ପ୍ରତିଜ୍ଞା ନେବା କି ଆମେ ଗଛକେ କେବେ ନାଇଁ କାଟୁ, ଗଛକେ ବଚେଇକିନା ରଖମା। ଆଉ ଯେନ୍ ବି ଆମକେ ସୁଯୋଗ ମିଲୁଛେ ଆମେ ଗଛ ଲଗେମା। ସେ ଆମେ ମରି ଯାଇଥିବା ଆଉ କିଛି ବର୍ଷ ପରେ, କିନ୍ତୁ ସେ ଗଛ ସବୁଦିନ ଲାଗିଥିବା ଆଉ ସେ ଗଛ ଆମର ପରିଚୟ ହେଇକିନା ରହିବା। ସମସ୍ତଙ୍କୁ ମୁଇଁ ବହୁତ ବହୁତ ଧନ୍ୟବାଦ ଦଉଛେ, ବିଶେଷ କରି ମା ମାନଙ୍କୁ। ଏତେ ସଂଖ୍ୟାରେ ମା ମାନେ ଆସିଛନ୍। ଆଗରୁ ଯେନ୍ କାର୍ଯ୍ୟକ୍ରମକେ ଗଲେ 100ଟା ଯଦି ମନୁଷ ପିଲା ଥିଲେ ବୋଲେ 10ଟା ମା ମାନେ ଥିଲେ। ଆଜିକାଲି ଯେନ୍ କାର୍ଯ୍ୟକ୍ରମକେ ଗଲେ ଖାଲି ମା ମାନେ ଦିଶୁଛନ୍, ମନୁଷ ପିଲାମାନେ ଦିଶୁଛନ୍। ତ ଏଇଟା ହଉଛେ ବହୁତ ବହୁତ ବଡ଼ କଥା, ଆମ ଦେଶ ଆଗକେ ଯାଉଛେ, ନାରୀମାନେ ସଶକ୍ତ ହଉଛନ୍। ବହୁତ ବହୁତ ଧନ୍ୟବାଦ ମା ମାନେ। ଆପଣମାନେ ଗଛ ଲଗେଇବେ, ନିଜ ପିଲା ଛୁଆମାନଙ୍କୁ ବି ଗଛର ମହତ୍ଵ ବିଷୟରେ ବତେଇବେ ଆଉ ଗଛ ଆମେ ବଞ୍ଚେଇବା।